ଫୁଲ ଖରା ଆମ ଭାଷା ତାପରେ।
ହ୍ୟାଲୋ, ହାଏ, ନମସ୍କାର। ତ ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ଆସନ୍ତୁ ଦେଖିବା ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ସବୁ ଆଇଟମ୍ କରୁଛି। ତ ଆସନ୍ତୁ ଦେଖିବା। ତ ଫାଷ୍ଟ ମୁଁ ଏମିତି ମାଛକୁ କାଟିକି ତାକୁ ଏମିତି ଭଲ ଭାବରେ ଧୋଇ ଦେଉଛି। ତାକୁ ମୁଁ ଭଲ ଭାବରେ ସଫା କରି ତ ତାକୁ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଏମିତି ରଖିଦେଲି କିଛି ସମୟ ପାଇଁ। ସେପଟେ ଯେଉଁ ଦେଖୁଛନ୍ତି ପ୍ଲେଟ୍ରେ, ସେଇଟା ହେଉଛି ଯେଉଁ ମାଛର ମଞ୍ଜିଟା, ସେଇଟାକୁ ମଧ୍ୟ ମୁଁ ଧୋଇକି ଭଲ ଭାବରେ ତାକୁ ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ତ ମିକ୍ସ କରିଦେଲା ପରେ ତାକୁ ଟିକିଏ ସମୟ ଆପଣ ଛାଡ଼ିଦେବେ। ସେଇଟା ଯେଉଁ ଲୁଣଟା ସେଥିରେ ଟିକେ ଜଷ୍ଟ ମାନେ ମିଞ୍ଜିବା ପାଇଁକା ଆପଣ ତାକୁ ଛାଡ଼ିଦେବେ ଟିକେ ସମୟ ପରେ। ମାଛକୁ ଏବେ ମୁଁ ତାକୁ ଭାଜି ଦେଇଛି। ତ ତାକୁ ଏପଟ ସେପଟ ଗୋଟେ ସାଇଡ଼୍ ତାକୁ ମୁଁ ପଲଟେଇକି ତାକୁ ଆରପଟ ସାଇଡ଼୍ଟା ଭଲ ଭାବରେ ଭାଜିବି। ତ ଏବେ ଚାଲନ୍ତୁ ପଲଟେଇ ଦେବା ମାଛକୁ ଟିକେ। ମାଛକୁ ପଲଟେଇକି ଏମିତି ଦୁଇ ସାଇଡ଼୍ ଭାଜିଦେଲି। ତ ମାଛ ଏବେ ଭଜା ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ମୁଁ କୋବି ପିଠଉ ପାଇଁ ମୁଁ ଏଇଠି ଅରୁଆ ଚାଉଳକୁ ରାତିରୁ ଭିଜେଇକି ରଖିଥିଲି। ତ ତାକୁ ଭିଜି ସାରିଲା ପରେ ଆମେ ତାକୁ ଗୋଡ଼େଇ ଦେବା, କାରଣ ଗୋଡ଼ି ହେରିକା ଥାଇପାରେ, ଯେଉଁଟାକି ଦେହ ପାଇଁ ଭଲ ନୁହେଁ ଖାଇଲେ। ତ ଆମେ ତାକୁ ଭଲ ଭାବରେ ଗୋଡ଼େଇକି ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଏଠି କୋବିକି ମୁଁ ଭଲ ଭାବରେ ଧୋଇକି ତାକୁ ଦୁଇଟା ସିଟି ତାକୁ ମୁଁ ଏବେ ମାରିବା ପାଇଁ ଛାଡ଼ିଦେବି। ତ ଆସନ୍ତୁ ତାକୁ ଦୁଇଟା ସିଟି ଦେଇଦେବା। ସେଇ ସମୟ ଭିତରେ ଆମେ ମସଲା ଚାଲନ୍ତୁ ପ୍ରିପେୟାର କରିଦେବା। ମସଲା ପାଇଁ ମୁଁ ଏକାଥରେ ଅରୁଆ ଚାଉଳ, ରସୁଣ, ଅଦା ଏବଂ ପିଆଜ ତାକୁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ତାକୁ ରଖିକି ତାକୁ ଏବେ ପେଷ୍ଟ ବନେଇ ନେବି। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସେଇଟା ଖାଲି କରୁଛି। ତ ଖାଲି କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ପେଷ୍ଟ ବନେଇ ସାରିଛି। ତ ଆସନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ତ ମୁଁ ଏବେ କୋବିକି ତାକୁ ସିଟି ମାରିଦେବି ଦୁଇଟା।
ସିଟି ମାରୁ ମାରୁ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ତ ମୁଁ ଏବେ ଫ୍ରିଜରୁ ମାନେ ବାଇଗଣକୁ ବାହାର କରୁଛି, ତାକୁ ଆଳୁ ବାଇଗଣ ଭର୍ତ୍ତା କରିବା ପାଇଁ। ତ ଆଳୁକୁ ମୁଁ ସିଝେଇ ଦେଇଛି ସେ ପ୍ରେସରରେ କୋବି ସାଙ୍ଗରେ। ତ ମୁଁ ଏବେ ବାଇଗଣ ନେଉଛି, ବାଇଗଣକୁ ସେଇଠି ତତେଇକି ତାକୁ ମୁଁ ଆଳୁ ବାଇଗଣ ଚଟଣି କରିବି। ତ ଏବେ ଦେଖନ୍ତୁ, ମସଲା ପୁରା ପେଷ୍ଟ ହେଇଯାଇଛି, ମସଲା ସହିତ ଚାଉଳ ପୁରା ପେଷ୍ଟ ହେଇସାରିଛି। ତ ତାକୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ବାହାର କରିକି ସେ ଯେଉଁ କୋବି ରଖିଥିଲେ 2 3ଟା ସିଟି ଦେଇକି ପତ୍ରକୋବିକି, ତାକୁ ସେଇଥିରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ବାଇଗଣ ପୁରା ତାକୁ ଚୋପା ଛଡ଼େଇକି ମୁଁ ଭଲ ଭାବରେ ତାକୁ ଲୁଣ ମିଶାଇକି ଚକଟି ଦେଇଛି। ଏଠି ବି କୋବି ଆମର ପ୍ରସ୍ତୁତ ହେଇସାରିଛି। ତ ଆସନ୍ତୁ ତାକୁ ପିଠଉ କରିବା। ଦେଖନ୍ତୁ, ମୁଁ ତାକୁ ତେଲ ପକାଇକି ତାୱାରେ ତାକୁ ସବୁ ଏମିତି ପିଠା ଟାଇପ୍ର ଛୋଟ ଛୋଟ ଏମିତି ରାଉଣ୍ଡ ଟାଇପ୍ର କରିଦେଇଛି। ଏପଟେ ତା'ର ଯେଉଁ ମାଛ ଅବଶିଷ୍ଟାଂଶ ଭଜା ଚାଲିଛି। ତ ଆସନ୍ତୁ, ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ପିଠଉ ରେଡ଼ି ହେଇଯାଇଛି। ତ ମୁଁ ଏବେ ତାୱାରୁ ପ୍ଲେଟ୍କୁ ବାହାର କରିକି ଏମିତି ରଖିଦେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। କ'ଣ ଆଳୁ ବାଇଗଣ ଚଟଣି ପାଇଁ ମୁଁ ଏଠି ବାଇଗଣକୁ ଏମିତି ସେକୁଛି ଗ୍ୟାସରେ, ତ ଚଟଣି କରିବା ପାଇଁ। ତ ମୁଁ ସେ ଆଳୁ ବାଇଗଣକୁ ଚକଟା ଚକଟି କରିକି ଲୁଣ ପକାଇକି ତାକୁ ରଖିଦେଇଛି। ମୁଁ ଏବେ କଡ଼ାଇରେ ତେଲ ଗରମ କରି ତାକୁ ଟିକେ ସୋରିଷ ଫୁଟଣ କରିକି ତାକୁ ଆମେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇଦେବା। ଦେଖନ୍ତୁ, ପିଆଜ ପକାଇକି ମୁଁ ସେଇ ଆଳୁ ବାଇଗଣ ଚକଟା ସେଥିରେ ପକାଇକି ଏପଟ ସେପଟ କରିକି ଏମିତି ତାକୁ ପଲଟଉଛି। ତ ଟିକେ ଜଷ୍ଟ ପୋଡ଼ ପୋଡ଼ିଆ ହେଇ ଆସିଲା ପରେ ଆମେ ତାକୁ ଓହ୍ଲେଇଦେବା। ବର୍ତ୍ତମାନ ଆଳୁ ବାଇଗଣ ଚଟଣି ରେଡ଼ି। ଚାଲନ୍ତୁ ପଖାଳ କରିବା। ଯେହେତୁ ଆଜି ପଖାଳ ଦିବସ, ମୁଁ ଚାହୁଁଛି କି ଦହି ପଖାଳ କରିବା ପାଇଁ। ଦହି ପଖାଳ ପାଇଁ ମୁଁ ଏମିତି ଗୋଟେ ପ୍ୟାକେଟ୍ ଦହି ନେଇଛି। ସେଥିରୁ ଅଳ୍ପ ଦହି ଏମିତି ବାହାର କରିଛି। ପଞ୍ଚ ଫୁଟଣ, କରି ଲିଭ୍ସ ଆଉ ଆମର ଶୁଖିଲା ଲଙ୍କା ମୁଁ ରଖିଛି ଛୁଙ୍କ କରିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ପଖାଳ କଂସା ପାଇଁ ଛୁଙ୍କ କରିଦେବା। ତ ମୁଁ ଏମିତି କରିପତାକୁ ବାହାର କରିକି ଗୋଟେ ଗୋଟେ କରିକି ରଖିଦେଇଛି। ତ ଆସନ୍ତୁ, କଢ଼େଇ ବସେଇଲି ମୁଁ ଏବେ। କଢ଼େଇ ବସେଇ ସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ତେଲ ଏମିତି ପକେଇଲି ଛୁଙ୍କ କରିବା ପାଇଁ। ତ ତେଲ ପକାଇ ସାରିଲା ପରେ ଆମେ ଏବେ ଶୁଖିଲା ଲଙ୍କାକୁ ସେଇଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଶୁଖିଲା ଲଙ୍କା ପରେ ମୁଁ ସେଥିରେ କରି ଲିଭ୍ସ ପକାଇ ଦେଇଛି। ତ ଏବେ ଫୁଟି ଆସିଲାଣି। ଆମେ ତାକୁ ନେଇକି ଯେଉଁ ଦହି ରଖାହେଇଛି, ସେଇଥିରେ ଆଡ଼୍ କରିଦେବା। ପଖାଳ କଂସା ଏବେ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଟମାଟୋକୁ ସେକି ଦେଇଛି ମୁଁ ଏମିତି ଗୋଟେ ଏକ୍ସଟ୍ରା ଗୋଟେ ଟମାଟୋ ଆଉ ଶୁଖୁଆର ପାଗ କରିବା ପାଇଁ। ତ ଟମାଟୋ ଏବେ ସେକି ହେଇସାରିଛି। ତ ଚାଲନ୍ତୁ, ମୁଁ ଏବେ ଗାଁରୁ ଆଣିଥିଲି କାଉଆ ଶୁଖୁଆ, ତ ତାକୁ ମୁଁ ଦୁଇଟା ଏମିତି ଗ୍ୟାସ୍ରେ ପୋଡ଼ି ଦେଇଛି। ତ ତାକୁ ପୋଡ଼ି ସାରିଲା ପରେ ମୁଁ ତାକୁ ଧୋଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର ପଖାଳ କଂସା ପୁରା ରେଡ଼ି ହେଇଯାଇଛି କେତେ ସୁନ୍ଦର ଭାବରେ। ମୁଁ ଏଠି ଦହି ମିଶାଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଏମିତି ରଖିଦେଇଛି ଦହି ପଖାଳ କରିଲେ। ମାଛ ଭଜା, ଏପଟେ କୋବି ପିଠଉ, ଅଣ୍ଡା ସିଝା। ତ ଗୁଡୁ ଏବେ ରେଡ଼ି ହେଇଯାଇଛି ପଖାଳ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ରେ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ପଖାଳ। ଆଉ ଯେଉଁମାନଙ୍କୁ ମୋ ପଖାଳ କଂସା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ଆସନ୍ତୁ ଜଲ୍ଦି ଆମ ସାଙ୍ଗରେ ମିଶିକି ପଖାଳ ଖାଇବା।
ପଖାଳ ଦିବସ। All friends, please subscribe my channel. Thanks for watching.